ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଲପାଲି ଛକନୁ କଟାବାହାଲ ତକ୍ ପୁରା 300 ମିଟର ରାସ୍ତା ଶୋଚନୀୟ ହେଇକରି ପଡ଼ି ରହିଥିବାର ଅଭିଯୋଗ ହେଇଛେ। ବର୍ଷା ହେଲେ ସେହି ରାସ୍ତାର ଯିବା ଆସିବାର କରବାର ଲାଗି ଲୋକମାନଙ୍କୁ ଅସୁବିଧାର ସାମ୍ନା କରବାରକେ ପଡ଼ସି। ତେବେ ସେହି ରାସ୍ତାର ଜଲ୍ଦି ମରାମତ କରାଯାଉ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍। ବରଗଡ଼ ଜିଲ୍ଲା ପଥରଲା ଅଞ୍ଚଳ ଥି ଥିବାର ବିଦ୍ୟୁତ ଗ୍ରିଡ୍ ଅଧୀନ ଥି ଥିବାର ସବୁ ଗାଁ ମାନକେ ଥର ଥର ବିଦ୍ୟୁତ କାଟ ହେଉଥିବାର ନେଇକରି ଅଭିଯୋଗ ହେବାର ପରେ ବିଜେପିର ବରିଷ୍ଠ ନେତା ପ୍ରମୋଦ ଛତର ପଥରଲା ଗ୍ରିଡ୍ ଅଧିକାରୀଙ୍କୁ ଭେଟିକରି ସମସ୍ୟା ବିଷୟ ଥି ଆଲୋଚନା କରିଥିଲେ। ତାର ସାଙ୍ଗେ ପ୍ରତ୍ୟେକ ଘରକେ ବିଦ୍ୟୁତ କେନ୍ତା ପହଞ୍ଚା ଯାଇ ପାରବା, ସେ ବିଷୟରେ ବି ଅଧିକାରୀ ସାଙ୍ଗେ ଆଲୋଚନା କରିଥିବାର ସୂଚନା ମିଳିଛି। ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ଆଡୁ ଜିଲ୍ଲାପାଳ ଅଫିସ ଥି ଅତିରିକ୍ତ ଜିଲ୍ଲାପାଳକୁ ଚାଷୀମାନଙ୍କର ସମସ୍ୟାକେ ନେଇକରି ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଥି ବରଗଡ଼ ଜିଲ୍ଲାର ପ୍ରାୟ 200 ଚାଷୀ ଅନେକ ଯନ୍ତ୍ରପାତି ଘିନିଥିଲେ। ହେଲେ ଆଜି ତକ୍ ତାର ସବସିଡି ପଇସା ନାଇଁ ମିଲି, ଯେନ୍ ଲାଗି ଚାଷୀମାନେ ଅତିରିକ୍ତ ଜିଲ୍ଲାପାଳକୁ ଦାବିପତ୍ର ପ୍ରଦାନ କରିଛନ୍। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କନଫରେନ୍ସ ହଲ୍ ଥି ବରଗଡ଼ ଜିଲ୍ଲାପାଳଙ୍କର ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଯୋଗ ଦେଇକରି ଲୋକମାନଙ୍କର ସମସ୍ୟା ଶୁଣବାର ସାଙ୍ଗେ ସମସ୍ୟାର ସମାଧାନ ଜଲ୍ଦି ହେବା ବୋଲି ଲୋକମାନଙ୍କୁ କହିଥିଲେ। ଏ ଶିବିର ଥି ଜିଲ୍ଲାପାଳ ସାଙ୍ଗେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ବୁଡେନ ଥାନା ଆମ୍ବାହାଲ ଗାଁ ବେଆଇନ ଭାବରେ ମଦ ବିକ୍ରି ଚାଲିଥିବାର ବେଳେ ବୁଡେନ ପୋଲିସ ଘଟଣାର ଖବର ପାଇକରି ଚଢ଼ାଉ କରିଥିଲା। ଏହି ଚଢ଼ାଉ ଥି ପୋଲିସ 30ଟା ମଦ ପାଉଚ ଜବତ କରିବାର ସାଙ୍ଗେ ଜଣେ ଅଭିଯୁକ୍ତକେ ଗିରଫ କରିଥିବାର ନେଇକରି ବୁଡେନ ପୋଲିସ ଆଡୁ ସୂଚନା ମିଳିଛି। ବରଗଡ଼ ଜିଲ୍ଲା ସଦର ମେଡିକାଲ ଆଉ ହାର୍ଟ ହସ୍ପିଟାଲ ପରିଦର୍ଶନ କରିଛନ୍ ବରଗଡ଼ ବିକାଶ ମଞ୍ଚର ଗୋଟିଏ ପ୍ରତିନିଧି ଦଳ। ହସ୍ପିଟାଲକେ ପହଞ୍ଚି କରି ରୋଗୀମାନଙ୍କର ସାଙ୍ଗେ ସମସ୍ୟା ବିଷୟରେ ଆଲୋଚନା କରବାର ସାଙ୍ଗେ ତାଙ୍କୁ ସବୁ ପ୍ରକାରର ସୁବିଧା ପ୍ରଦାନ କରବାର ଲାଗି ଇ ପ୍ରତିନିଧି ଦଳ ଡାକ୍ତରମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିବାର ସୂଚନା ମିଳିଛି।